ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ବଳଦେବଜୀ ମୋଟର୍ସକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। এই ଭିଡ଼ିଓ ରହିଛି ଫ୍ୟାମିଲି ୟୁଜ୍ ପାଇଁ ବଛା ବଛା ଗାଡ଼ି, ଯେମିତିକି ଆପଣଙ୍କ ପାଇଁ ଆସିଯାଇଛି ବାଲେନୋ, ସୁଇଫ୍ଟ, ଇଗ୍ନିସ୍ ଏବଂ ଗ୍ରାଣ୍ଡ i10 ନିଓସ୍ ଭଳି ବଛା ବଛା ଗାଡ଼ି ଏବଂ ତା ସହିତ ମଧ୍ୟ ଆସିଯାଇଛି କମର୍ସିଆଲ ପର୍ପଜରେ ୟୁଜ୍ କଲା ଭଳି ସ୍ମଲ୍ ସେଗମେଣ୍ଟର କାର୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ନିୟର ଟଙ୍କପାଣି ସାଇ ମନ୍ଦିର। ବେଟର ହେବ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ କଲେ ଆମେମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ସହିତ ଗୋଟେ ଭଲ ଗାଡ଼ି ବାଛି ଆପଣମାନଙ୍କ ପାଇଁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ନେଇଯାଇପାରିବେ। ଆମ ପାଖରେ ରିଫାଇନାନ୍ସର ସୁବିଧା ମଧ୍ୟ ଉପଲବ୍ଧ ରହିଛି, ଏକ୍ସଚେଞ୍ଜର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣଙ୍କ ପାଖରେ କିଛି ପୁରୁଣା ଗାଡ଼ି ଅଛି ଏବଂ ଆପଣମାନେ ଚାହୁଁଛନ୍ତି ସେଇ ପୁରୁଣା ଗାଡ଼ିଟିକୁ ଏକ୍ସଚେଞ୍ଜ କରି ଆମଠାରୁ ଗୋଟେ ନୂଆ ଧରଣର ଗାଡ଼ି ନେବା ପାଇଁ, ସେ ସୁବିଧା ମଧ୍ୟ ଉପଲବ୍ଧ ଅଛି। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଫାଇନାନ୍ସ ଏବଂ ଏକ୍ସଚେଞ୍ଜ ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ମିଳିଯିବ। ତ ଏବେ ଆସନ୍ତୁ ଦେଖିବା ବଳଦେବଜୀ ମୋଟର୍ସକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣମାନେ ପ୍ଲାନିଂ କରୁଛନ୍ତି କମର୍ସିଆଲ ୟୁଜ୍ ପାଇଁ, ସ୍ପେଶାଲି ଓଲା ଉବରରେ ୟୁଜ୍ ପାଇଁ, ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ପାଇଁ, ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଯାଉଛି 2025 ମାର୍ଚ୍ଚ ରେଜିଷ୍ଟ୍ରେସନରେ, ହ୍ୱାଇଟ୍ କଲର୍ରେ, ପେଟ୍ରୋଲ ଭେରିଏଣ୍ଟରେ, ଟପ୍ ମଡେଲରେ ଏବଂ ଟପ୍ କଣ୍ଡିସନରେ ଗୋଟେ ଅଲ୍ଟୋ K10 VXI plus। ଆପଣ ଦେଖିପାରୁଥିବେ ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ଗାଡ଼ି ରନିଂ କରିଛି 17,000 କିଲୋମିଟର। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ଆପଣ ଏବେ ସେକେଣ୍ଡ ଓନର। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 90,000ରୁ ଲକ୍ଷେ ଟଙ୍କା। ଆପଣ 90,000ରୁ ଲକ୍ଷେ ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବ୍ରାଣ୍ଡ ନ୍ୟୁ ରହିଛି। ଯେହେତୁ ଟପ୍ ମଡେଲ ରହିଛି, ଫୁଲ୍ ଫିଚର ଲୋଡେଡ୍ ରହିବ। 90,000ରୁ ଲକ୍ଷେ ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସିଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2025 ମାର୍ଚ୍ଚ ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲର୍ରେ, ଟପ୍ ମଡେଲରେ ଏବଂ ଫାଷ୍ଟ ଓନରରେ ଗୋଟିଏ ଅଲ୍ଟୋ K10 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ଇଗ୍ନିସ୍ ଗାଡ଼ିର ପ୍ଲାନିଂ କରୁଛନ୍ତି, ସ୍ପେଶାଲି 2017-18 ମଡେଲ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ିଟି ରହିଯାଉଛି 2017 ଡିସେମ୍ବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ରେଡ୍ କଲର୍ରେ ଗୋଟେ ଇଗ୍ନିସ୍ ଡେଲ୍ଟା, ପେଟ୍ରୋଲ ଭେରିଏଣ୍ଟରେ ରହିଛି ଗାଡ଼ିଟି। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 20,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ ବ୍ରାଣ୍ଡ ନ୍ୟୁ ରହିଛି, ୱେଲ୍ ମେଣ୍ଟେନ୍ ରହିଛି, ବିଲକୁଲ ସ୍କ୍ରାଚଲେସ୍। ରିଫାଇନାନ୍ସର ମଧ୍ୟ ସୁବିଧା ଉପଲବ୍ଧ ରହିଛି ଏଇ ଗାଡ଼ିରେ। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 80ରୁ 90 ହଜାର ଟଙ୍କା। ଆପଣ 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିକୁ କିଣି ନେଇଯାଇପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ ତ ବ୍ରାଣ୍ଡ ନ୍ୟୁ ରହିଛି, ତା ସହିତ ଯଦି ଆମେ ଦେଖିବା ଇଣ୍ଟେରିୟର କଣ୍ଡିସନ ମଧ୍ୟ ବ୍ରାଣ୍ଡ ନ୍ୟୁ ରହିଛି। ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। ଯେହେତୁ ଡେଲ୍ଟା ଭେରିଏଣ୍ଟ ରହିଛି, ଆପଣଙ୍କୁ ଫୁଲ୍ ଫିଚର ଲୋଡେଡ୍ ରହିବ। ଫୋର୍ ଡୋର୍ ପାୱାର ୱିଣ୍ଡୋସ୍ ଆସିଯିବ, ଇଲେକ୍ଟ୍ରୋନିକ୍ ପାୱାର ଷ୍ଟେରିଂ ଆସିଯିବ, ଇଲେକ୍ଟ୍ରିକାଲ ଆଡଜଷ୍ଟେବଲ ପାୱାର ମିରର ଆସିଯିବ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ଆସିଯିବ ଏବଂ ସେଫ୍ଟି ପାଇଁ ରହିଯିବ ଡୁଆଲ ଏୟାର ବ୍ୟାଗ୍। ଆହୁରି ମଧ୍ୟ ଅନେକ ଫିଚର ଆଭେଲେବଲ୍ ରହିବ ଏଇ ଗାଡ଼ିରେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଛୁ। ସ୍କ୍ରିନ୍ରେ ଦିଆଯାଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବ ଜୀଉ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2017 ରେଜିଷ୍ଟ୍ରେସନରେ, ରେଡ୍ କଲର୍ରେ, ଫାଷ୍ଟ ଓନରରେ ଗୋଟେ ଇଗ୍ନିସ୍ ଡେଲ୍ଟା। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ପ୍ଲାନିଂ କରୁଛନ୍ତି ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି କିଣିବା ପାଇଁ, ସ୍ପେଶାଲି ସୁଇଫ୍ଟ ଗାଡ଼ି କିଣିବା ପାଇଁ, ତ ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ିଟି ରହିଯାଉଛି 2022 ରେଜିଷ୍ଟ୍ରେସନରେ, ଗ୍ରେ କଲର୍ରେ, ପେଟ୍ରୋଲ ଭେରିଏଣ୍ଟରେ ଏବଂ ଫାଷ୍ଟ ଓନରରେ, ମାତ୍ର 2900 କିଲୋମିଟର ରନିଂ କରିଥିବା ବାଲା ଗୋଟେ ସୁଇଫ୍ଟ VXI। ଆପଣ ଦେଖିପାରୁଥିବେ ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି, କାରଣ ଗାଡ଼ି ରନିଂ କରିଛି ମାତ୍ର 2900 କିଲୋମିଟର। ଗାଡ଼ିର ବଡି କଣ୍ଡିସନ ବ୍ରାଣ୍ଡ ନ୍ୟୁ ରହିଛି, ଟାୟାର କଣ୍ଡିସନ ମଧ୍ୟ ବ୍ରାଣ୍ଡ ନ୍ୟୁ ରହିଛି। ତା ସହିତ ଯଦି ଆମେ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବ୍ରାଣ୍ଡ ନ୍ୟୁ ରହିଛି, କାରଣ 3000ରୁ ବି କମ୍ କିଲୋମିଟର ରନିଂ କରିଛି ଗାଡ଼ିଟି। ଯେହେତୁ VXI model ରହୁଛି, ଆପଣଙ୍କୁ ଫୁଲ୍ ଫିଚର ଲୋଡେଡ୍ ରହିବ। ଏଇ ଗାଡ଼ିଟିକୁ ଆପଣ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟିକୁ କିଣିବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିଯିବ ଲକ୍ଷେରୁ 1,10,000 ଟଙ୍କା। ଆପଣ ଲକ୍ଷେରୁ 1,10,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣି ନେଇଯାଇପାରିବେ।
ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ରେ ନେବା ପାଇଁ ଚାହିଁବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବ ଜୀଉ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2022 ରେଜିଷ୍ଟ୍ରେସନରେ, ଗ୍ରେ କଲର୍ରେ, ପେଟ୍ରୋଲ ଭେରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ମାତ୍ର 2900 କିଲୋମିଟର ରନିଂ କରିଥିଲା ଗୋଟେ ସ୍ୱିଫ୍ଟ VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯେଉଁ ଦର୍ଶକ ବନ୍ଧୁମାନେ ପ୍ଲାନିଂ କରୁଛନ୍ତି 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ୱେଲ୍ ମେଣ୍ଟେନ୍ ସ୍ୱିଫ୍ଟ ଗାଡ଼ି କିଣିବା ପାଇଁ, ସେଇ ଦର୍ଶକ ବନ୍ଧୁମାନେ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ିଟି ରହିଯାଉଛି 2016 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ଗ୍ରେ କଲର୍ରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସ୍ୱିଫ୍ଟ VXI optional. ଗାଡ଼ି ରନିଂ କରିଛି 45,000 କିଲୋମିଟର। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ବଡି କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି, କାରଣ ବିଲକୁଲ ସ୍କ୍ରାଚଲେସ୍ ରହିଛି। ରିଫାଇନାନ୍ସର ସୁବିଧା ମଧ୍ୟ ଉପଲବ୍ଧ ରହିଛି ଏହି ଗାଡ଼ି ପାଇଁ। ଆପଣମାନେ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଏହି ଗାଡ଼ିଟିକୁ କିଣି ନେଇଯାଇପାରିବେ। ଓଭରାଲି ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଏକ୍ସଟେରିୟର ଏବଂ ଟାୟାର କଣ୍ଡିସନ ତ ବ୍ରାଣ୍ଡ ନ୍ୟୁ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର ମଧ୍ୟ କ୍ଲିନ୍ ରହିଛି। ଫ୍ଲୋର ମ୍ୟାଟିଂ ଲାମିନେସନ୍ ହେଇଯାଇଛି। ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଯେହେତୁ VXI optional model ରହୁଛି, ଆପଣଙ୍କୁ ଫୁଲ୍ ଫିଚର ଲୋଡେଡ୍ ରହିବ। ଫୋର୍ ଡୋର୍ ପାୱାର ୱିଣ୍ଡୋସ୍ ଆସିଯିବ, ଇଲେକ୍ଟ୍ରିକାଲ ଆଡଜଷ୍ଟେବଲ୍ ପାୱାର ମିରର ଆସିବ, ପାୱାର ଷ୍ଟେରିଂ ମଧ୍ୟ ଆସିଯିବ, କମ୍ପାନୀ ଭିତରେ ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବ ଜୀଉ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2016 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ଗ୍ରେ କଲର୍ରେ ଏବଂ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ସ୍ୱିଫ୍ଟ VXI optional. ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯେଉଁ ଦର୍ଶକ ବନ୍ଧୁମାନେ ପ୍ଲାନିଂ କରୁଛନ୍ତି ଡୁଆଲ ଟୋନ୍ କଲର୍ରେ ନ୍ୟୁ ଫେସ୍ ଲିଫ୍ଟର ଗୋଟେ Hyundai i20 ପାଇଁ, ସେଇ ଦର୍ଶକ ବନ୍ଧୁମାନେ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ିଟି ରହିଯାଉଛି 2022 ରେଜିଷ୍ଟ୍ରେସନରେ, ଡୁଆଲ ଟୋନ୍ କଲର୍ରେ, ହ୍ୱାଇଟ୍ ଏବଂ ବ୍ଲାକ୍ରେ ଗୋଟେ Hyundai i20 sports. ଗାଡ଼ି ରନିଂ କରିଛି 35,000 କିଲୋମିଟର। ଗାଡ଼ିର ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 15ରୁ 20 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ବିଲକୁଲ ସ୍କ୍ରାଚଲେସ୍ ରହିଛି ବଡି ଏବଂ ଫାଷ୍ଟ ଓନର ବି ରହିଛି ଗାଡ଼ିଟି। ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ଆପଣ ଦେଖିପାରୁଥିବେ, ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି, ଫ୍ଲୋର ମ୍ୟାଟିଂ ଲାମିନେସନ୍ ହେଇଯାଇଛି। ଏଇ ଗାଡ଼ିରେ ଆପଣଙ୍କୁ ମିଳିଯିବ rear AC vent, four door power window, electrical adjustable foldable power mirror, hydraulic power steering, company music system, parking camera sensor ଏବଂ ସେଫ୍ଟି ପାଇଁ ରହିଯିବ ଡୁଆଲ୍ ଏୟାରବ୍ୟାଗ୍। ତା ସହିତ ମଧ୍ୟ ଅନେକ ଫିଚର ଆଭେଲେବୁଲ୍ ରହିଛି ଏଇ ଗାଡ଼ିରେ। ରିଫାଇନାନ୍ସ ମାଧ୍ୟମରେ ଯଦି ଆପଣ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,30,000ରୁ 1,40,000 ଟଙ୍କା। ଆପଣ 1,30,000ରୁ 1,40,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବ ଜୀଉ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2022 ରେଜିଷ୍ଟ୍ରେସନରେ, ହ୍ୱାଇଟ୍ ଏବଂ ବ୍ଲାକ୍ ଡୁଆଲ୍ ଟୋନ୍ କଲର୍ରେ, ଫାଷ୍ଟ ଓନରରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ Hyundai i20 sports. ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି 2018 ରେଜିଷ୍ଟ୍ରେସନରେ, ହ୍ୱାଇଟ୍ କଲର୍ରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ, ସେକେଣ୍ଡ ଟପ୍ ଏଣ୍ଡ ମଡେଲରେ ଏବଂ ଫାଷ୍ଟ ଓନରରେ ଗୋଟେ ସ୍ୱିଫ୍ଟ ZXI। ଆପଣ ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ ୱେଲ୍ ମେଣ୍ଟେନ୍ ରହିଛି। ଚାରୋଟି ଯାକ ଟାୟାର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 15,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ ମଧ୍ୟ ୱେଲ୍ ମେଣ୍ଟେନ୍ ରହିଛି। ଯେହେତୁ ZXI ରହୁଛି, ଆପଣଙ୍କୁ ଏଇ ଗାଡ଼ିରେ ମିଳିଯିବ ଆଲୟ ହ୍ୱିଲ୍। ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଆପଣ ଏଇ ଗାଡ଼ିକୁ ନେଇଯାଇପାରିବେ। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 90,000ରୁ ଲକ୍ଷେ ଟଙ୍କା। ଆପଣ 90,000ରୁ ଲକ୍ଷେ ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିକୁ କିଣି ନେଇଯାଇପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ ତ ଠିକ୍ଠାକ୍ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହୁଛି। ଯେହେତୁ ZXI variant ରହୁଛି, ଆପଣଙ୍କୁ ମିଳିଯିବ keyless entry, push start button, electronic power steering। ଗାଡ଼ିରେ ଏକ୍ସଟ୍ରା ଆଣ୍ଡ୍ରଏଡ୍ ସିଷ୍ଟମ୍ ମଧ୍ୟ ଇନଷ୍ଟଲ୍ କରିଦିଆଯାଇଛି। ଅଟୋ AC ମଧ୍ୟ ଆସିଯିବ ଏବଂ ସେଫ୍ଟି ପାଇଁ ଆସିଯିବ dual air bag. Floor matting lamination ମଧ୍ୟ ହେଇଯାଇଛି।
ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଗାଡ଼ି ରନିଂ କରିଛି 40,000ରୁ ଅଧିକ କିଲୋମିଟର। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବ ଜୁ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2018 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭ୍ୟାରିଏଣ୍ଟରେ, ସେକେଣ୍ଡ ଟପ୍ ମଡେଲରେ ଏବଂ ଫାଷ୍ଟ ଓନରରେ ଗୋଟେ ସ୍ୱିଫ୍ଟ ZXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି ରେଡ୍ କଲର୍ରେ 2021 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଗୋଟେ Hyundai Grand i10 Nios Sports। ଗାଡ଼ିଟି ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି, ବଡି କଣ୍ଡିସନ ୱେଲ୍ ମେଣ୍ଟେନ୍ ରହିଛି, ଚାରୋଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ଫୁଲ୍ ଫିଚର ଲୋଡେଡ୍ ବାଲା ଗ୍ରାଣ୍ଡ i10 Nios ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 80ରୁ 90 ହଜାର ଟଙ୍କା। ଆପଣ 80ରୁ 90 ହଜାର ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର କଣ୍ଡିସନ ତ ବ୍ରାଣ୍ଡ ନ୍ୟୁ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଯେହେତୁ ସ୍ପୋର୍ଟସ ଭ୍ୟାରିଏଣ୍ଟ ରହୁଛି, ଆପଣଙ୍କୁ ଫୁଲ୍ ଫିଚର ଲୋଡେଡ୍ ରହିବ। ଫୋର୍ ଡୋର୍ ପାୱାର ୱିଣ୍ଡୋସ୍ ଆସିବ, ଇଲେକ୍ଟ୍ରିକାଲ ଆଡଜଷ୍ଟେବଲ୍ ଫୋଲ୍ଡେବଲ୍ ପାୱାର ମିରର ମଧ୍ୟ ଆସିବ। କମ୍ପାନୀ ଭିତରେ ମ୍ୟୁଜିକ୍ ସିଷ୍ଟମ୍ ଆସିବ, ପାର୍କିଂ କ୍ୟାମେରା ସେନ୍ସର ମଧ୍ୟ ଆସିବ, ହାଇଡ୍ରୋଲିକ୍ ପାୱାର ଷ୍ଟିୟରିଂ ଆସିବ। ତା ସହିତ ମଧ୍ୟ ଆପଣଙ୍କୁ ମିଳିଯିବ ରିୟର ଏସି ଭେଣ୍ଟ ଏବଂ ଏହିପରି ଅନେକ ଫିଚର ମଧ୍ୟ ଏହି ଗାଡ଼ିରେ ଆଭେଲେବୁଲ୍ ରହିଛି। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବ ଜୁ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏ ତ ଥିଲା 2021 ରେଜିଷ୍ଟ୍ରେସନରେ ରେଡ୍ କଲର୍ରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଗୋଟେ Hyundai Grand i10 Nios Sports। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ପ୍ଲାନିଂ କରୁଛନ୍ତି ମଲ୍ଟିପର୍ପଜାଲ ୟୁଜ୍ ପାଇଁ ଗୋଟେ 7 ସିଟର ଗାଡ଼ି ପେଟ୍ରୋଲ ପ୍ଲସ୍ CNG ଭ୍ୟାରିଏଣ୍ଟରେ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2024 ରେଜିଷ୍ଟ୍ରେସନରେ ସିଲଭର କଲର୍ରେ ପେଟ୍ରୋଲ ଏବଂ CNG ଭ୍ୟାରିଏଣ୍ଟରେ ଫାଷ୍ଟ ଓନରରେ ଗୋଟେ ଏର୍ଟିଗା ZXI optional CNG। ଆପଣ ଦେଖିପାରୁଥିବେ, ଗାଡ଼ିର ବଡି କଣ୍ଡିସନ ୱେଲ୍ ମେଣ୍ଟେନ୍ ରହିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଯେହେତୁ ZXI optional model ରହୁଛି, ଏଇ ଗାଡ଼ିରେ ଆପଣଙ୍କୁ ମିଳିଯିବ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବ୍ରାଣ୍ଡ ନ୍ୟୁ ରହିଛି। ଯଦି ଆପଣ 7 ସିଟରରେ ଗୋଟେ ଅଧିକ ମାଇଲେଜ ବାଲା ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଯେହେତୁ ZXI optional ରହୁଛି, ଫୁଲ୍ ଫିଚର ଲୋଡେଡ୍ ରହିବ। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଇଣ୍ଟେରିୟର କଣ୍ଡିସନ ମଧ୍ୟ କ୍ଲିନ୍ ରହିଛି। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବ ଜୁ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏସବୁ ଥିଲା ବଳଦେବ ଜୁ ମୋଟର୍ସକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ତେଣୁ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ନିୟର ଟଙ୍କପାଣି ସାଇ ମନ୍ଦିର। ବେଟର ହେବ ସ୍କ୍ରିନ୍ରେ ଥିବା ନମ୍ବରରେ ଆପଣମାନେ ଆମକୁ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ଆଣ୍ଡ ସହିତ ଆପଣଙ୍କ ପାଇଁ ଗୋଟେ ମନପସନ୍ଦର ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।